ଆଚ୍ଛା, ଏସବୁ ଥିଲା ନେକ୍ସଟ ବ୍ଲଗ୍ର ନେକ୍ସଟ ପାଠ, ତ ପୁରୁଣା ପାଠ। ତ ପଢ଼ିବା ଆଗରୁ ତ ଆକୁ ଆମେ ପୁରୁଣା ପାଠକୁ ଲେଖିବା ଉଚିତ। ଲେଖିନେ ସିନା ନୂଆ ପାଠ ଶିଖିବା, ନୂଆ ପାଠ ପଢ଼ିବା। ତେଣୁ ଆମେ କ'ଣ କରିବା ନା ଶିଖିଥିବା ପାଠକୁ ଆଉ ଥରେ ଲେଖିବା। ଓକେ, ଚାଲ ନେକ୍ସଟ ଦେଖିବା ନୂଆ ପାଠ କ'ଣ। ଆଚ୍ଛା, ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି ଭଲ ଭାବରେ ଶିଖନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାହେଲେ ଯାଇକି ପାଠ ଶିଖିପାରିବେ, ଆଗକୁ ମନ ବି ରହିଯିବ। କ'ଣ ବୁଝିପାରିଲ ତ? ତ ପ୍ରତ୍ୟେକଟି ପାଠ ମୁଁ କ୍ଲିୟର କ୍ଲିୟର କରିକି ଦେଖାଉଛି ବି, କହୁଛି, ଡାକି ବି ଦେଉଛି, ଆରାମିସ୍ ଶିଖିପାରିବେ। ଯେଉଁଠି ନ ବୁଝିପାରିବେ ତ ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଓକେ, ଆସ ଆଜି ଆମେ ଶିଖିବା ବ୍ୟଞ୍ଜନ ବର୍ଣ୍ଣ। କ'ଣ? ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ। କ'ଣ? ନ। ତାହେଲେ ଆମେ ଟ ରୁ ନ ଯାଏଁ ଶିଖିଲୁ। କ'ଣ? ଟ ରୁ ନ ଯାଏଁ। ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ। କ'ଣ ବୁଝିଲ? ଏ ଥିଲା ବ୍ୟଞ୍ଜନ ବର୍ଣ୍ଣ। କ'ଣ ଏ? ଗିନତି। ଗିନତି ମାନେ କ'ଣ ନା ଗଣନା। ଚାଲ ଦେଖିବା କ'ଣ ଅଛି। 1 1 11, 1 2 12, 1 3 13, 1 4 14, 1 5 15। କ'ଣ? 1 1 11, 1 2 12, 1 3 13, 1 4 14, 1 5 15। କ'ଣ ନା 2 एकम। କ'ଣ? 2 एकम। 2 एकम ମାନେ ପଣକିଆ। କ'ଣ ନା ପଣକିଆ। ଆସ ଡାକିବା। 2 एकम 2, 2 ଦନ 4, 2 ତିଆଇ 6, 2 ଚୌକେ 8, 2 ପଞ୍ଝେ 1 0 10। 2 एकम 2, 2 ଦନ 4, 2 ତିଆଇ 6, 2 ଚୌକେ 8, 2 ପଞ୍ଝେ 1 0 10। ଆସ ବହି ପଢ଼ିବା। କ'ଣ କହନ୍ତି ବହି ପଢ଼ାକୁ ନା କିତାବ। ଅଙ୍ଗୁର। ଅ ଗରେ ଉ ରରେ ହଲ, ଅଙ୍ଗୁର। ଅଙ୍ଗୁର ମାନେ ସେଇ ଅଙ୍ଗୁର। କ'ଣ? ସେଇ ଅଙ୍ଗୁର। ଅହ, ଅ ଅରେ ବିସର୍ଗ ଅ, ହ ହ, ଅହ। ଅହ ମାନେ ହସ। ଅହ, ଅ ମାନେ ହସ। କଲମ। କ ଲ ମ, ମରେ ହଲ, କଲମ। କଲମ ମାନେ ସେଇ କଲମ। ଖରଗୋଶ। ଖ ର ଗରେ ଓ ତାଲେଶ, ତାଲେଶର ହଲ, ସରି, ତାଲେଶର ହଲ। ଖରଗୋଶ, ଖରଗୋଶ ମାନେ ଠେକୁଆ। କ'ଣ? ଖରଗୋଶ ମାନେ ଠେକୁଆ। ଗଧା, ଗ ଧରେ ଆକାର ଧା, ଗଧା। ଗଧା ମାନେ ଗଧ, ଗଧା ମାନେ ଗଧ। ଗୋଟେ ୱିକ୍ରେ ଆମେ ତିନୋଟି ଲାଙ୍ଗୁଏଜ୍ ପାଉଛେ। କ'ଣ ନା ଓଡ଼ିଆ, ହିନ୍ଦୀ, ଇଂଲିଶ। କ'ଣ ବୁଝିଲ ତ? ତ ଚେଷ୍ଟା କରନ୍ତୁ, ଦେଖିବେ। ତ ତା ପାଖରୁ ଶୁଣିକି ଆମେ କହିବା କ'ଣ ପାଇଁ? ତ ନିଜେ ପରିଶ୍ରମ କରିବା, ପରିଶ୍ରମର ହିଁ ଫଳ ଆମକୁ ନିଶ୍ଚିନ୍ତ ମିଳିବ। ହଁ, ଲାଗିଯାଉ ଆମକୁ, ତ ଟାଇମ୍ ଲାଗୁ, ତ ଆମେ ତାକୁ କଣ୍ଟିନ୍ୟୁ କଲେ ଆରାମସେ ଆମେ ଶିଖିପାରିବା, କହିପାରିବା, ନିଜେ ଲେଖି ବି ପାରିବା। କ'ଣ ବୁଝିଲ ତ? ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ତ ଦେଖନ୍ତୁ, ଶିଖନ୍ତୁ, ଜାଣିବେ। ନଚେତ୍ ମୁଁ କ'ଣ କହିବି? ପରିଶ୍ରମର ହିଁ ଫଳ ନିଶ୍ଚିତ ଆମକୁ ହିଁ ମିଳିବ।